ମୁକେଶ ଅମ୍ବାନୀ ଙ୍କ କଲଚରାଲ ସେଣ୍ଟରରେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁଙ୍କ ବାଲୁକା କଳାର ଯାଦୁ ସାରା ବିଶ୍ୱର ଲୋକମାନେ ଦେଖୁଛନ୍ତି। ଏହି ବାଲୁକା କଳାର ଭୁରି ଭୁରି ପ୍ରଶଂସା କରିଛନ୍ତି ହଲିଉଡ ଅଭିନେତା ଟମ୍ ହୋଲାଣ୍ଡ, ଯେ କି ସ୍ପାଇଡରମ୍ୟାନ୍ ଫିଲ୍ମରେ ସ୍ପାଇଡରମ୍ୟାନ୍ ଭୂମିକାରେ ଅଭିନୟ କରିଛନ୍ତି ଏବଂ ସେ ନିଜର ସିଗ୍ନେଚର ବାଲୁକା କଳାରେ କରିଛନ୍ତି। ଏହି ସ୍ୟାଣ୍ଡ ଆନିମେସନରେ ବାଲୁକା ଶିଳ୍ପୀ ମାନସ ସାହୁ ନିତା ମୁକେଶ ଅମ୍ବାନୀ କଲଚରାଲ ସେଣ୍ଟରରେ ଓଡ଼ିଶାର ପଟ୍ଟଚିତ୍ରର ଏକ୍ଜିବିସନର ଦୃଶ୍ୟ କରିବା ସହିତ ସ୍ପାଇଡରମ୍ୟାନଙ୍କ ସହିତ ସମସ୍ତେ ଏହି କଲଚରାଲ ସେଣ୍ଟରରେ ପଟ୍ଟଚିତ୍ରକୁ ଦେଖୁଥିବାର ଦୃଶ୍ୟ ଚିତ୍ରଣ କରିଥିଲେ। ମିଷ୍ଟର ଟମ୍ ହୋଲାଣ୍ଡ ଆଣ୍ଡ ଜେଣ୍ଡାୟା ଏହାକୁ ଦେଖି ମାନସ ସାହୁଙ୍କୁ ପ୍ରଶଂସା କରିଥିଲେ। ଏହି ନିତା ମୁକେଶ ଅମ୍ବାନୀ କଲଚରାଲ ସେଣ୍ଟର 31 ମାର୍ଚ୍ଚରୁ ଆରମ୍ଭ ହୋଇଛି। ଏଥିରେ 3 ଦିନ ପର୍ଯ୍ୟନ୍ତ ସ୍ୟାଣ୍ଡ ଆନିମେସନକୁ ଅନେକ ପ୍ରସିଦ୍ଧ Bollywood actor, businessman, Hollywood actor, player ଦେଖିଛନ୍ତି। ବ୍ୟୁରୋ ରିପୋର୍ଟ, ମୁସିକା ନ୍ୟୁଜ୍।